6:30 ବେଳୁ ଆସିକି ରହିଛୁ, ଖାଇନୁ ପିଇନୁ, ବାହାରୁ କିଣି କିଣି ଖାଉଛୁ। ଇଆଡ଼େ ରୋଗିଣା ଲୋକ ସାର୍, ଔଷଧ ନ ଧରିଲେ କୁଆଡ଼େ ଯାଇପାରିବିନି। ଝିଅ ଡ୍ୟୁଟି ପରେ ଝିଅକୁ ପଠେଇଦେଲି, କହିଲି ତୁ ଯା, ମୁଁ ଜଗିକି ରାତି 10ଟା ପର୍ଯ୍ୟନ୍ତ ରହିବି। ଆଉ କ'ଣ କରିବି ସାର୍, ମୁଁ ରୋଗିଣା ଲୋକ, ମୋର ଆଜମା, ମୋର ତାରି ଭରସା। ଝିଅ ଚାକିରି କରୁଛି।
ଆସିଲେ ବହୁତ ସମୟ ତାଙ୍କ ଝିଅ ବି ବସିକି ରହିଲେ। ଜଲ୍ଦି କରିବେ।
ଏ ଦେଖନ୍ତୁ ସାର୍, ଔଷଧ ପୁଡ଼ିଆ ଧରି ଧରିକି ମୁଁ ବୁଲୁଛି। ଆଉ ଆମକୁ ଏମିତି ହଇରାଣ କରିବା କଥା ଗାଡ଼ି ନୁହେଁ। ତାପରେ ଆମ ଘରେ 96 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ଅଛନ୍ତି ଏଇଠି ଆମ ଘର ପାଖରେ। ଆଜି ରାତି ଅଧରେ କ'ଣ ହେଲେ କେମିତି ମେଡ଼ିକାଲ ନେଇକି ଯିବୁ?
ମା, ସେମିତି କହିଲେ, କମ୍ପ୍ଲେନ୍ କଲେ ସେଥିପାଇଁ ଆଉ ଥରେ ମୁଁ ଦେଖିବି।
ଟିକେ ସାର୍ କରିଦିଅନ୍ତୁ ବ୍ୟବସ୍ଥା କିଛି, ବହୁତ ଅସୁବିଧା।
ସାର୍ କରିସାରିଲେଣି ବହୁତ ଆସି ମାନେ।
ମା, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟରୁ ସପ୍ଲାଏ ଅଛି, ସବୁ ସପ୍ଲାଏ ଅଛି, ୟାହାର ବି ସପ୍ଲାଏ ଅଛି, ବଟ୍ ତାହେଲେ ଇଏ କାହିଁକି ତେଲ ତା ଉପରେ ଆମେ ଅଛି। ବାକି ସବୁ ଜାଗାରେ ବି ମୁଁ ଦୁଇ ତିନିଟା ବୁଲିକି ଆସିଲି, ସମସ୍ତଙ୍କ ପାଖରେ କାହା ପାଖରେ 19,000, କାହା ପାଖରେ 20,000, ଏ ଟାଇପ୍ର ଅଛି।
ଏମିତି ହଇରାଣ କଲେ ଦେଖନ୍ତୁ, ଏ ଭାଇ 6ଟା ବେଳୁ ଆସିଲେଣି, ସେ ଭାଇ 6ଟା ବେଳୁ।
ୟାର ଦେଖିବା ଇଏ କାହିଁକି ଦେଖିବା ୟାର କ'ଣ ପାଇଁ।
ସାର୍ ଅଛନ୍ତି, ଦେଖିଦେବେ।
ପୁଣି ଆଜି ରୋଗ, ଆଜି ଯଦି ଆମେ ଏଇଠି ପଡ଼ିକି ମରିଯିବୁ, ସେଇଟା କିଏ ବୁଝିବ?
ନାଇଁ ମା, ଆଇଦର ସେ ଆମେ ଖୋଲିକି ଯିବୁ, ନହେଲେ ତାକୁ ସିଲ୍ କରିକି।
ହଁ, ନା ଖୋଲିକି ଭାଇ, ଆମେ ଯେତିକି ଅଛୁ ଆମକୁ କିଛିଟା ସାହାଯ୍ୟ କରିକି ଯାଆନ୍ତୁ, କାହିଁକିନା ଆମେ ବି ହଇରାଣ ହଉଛୁ ନା।
ଆଜି ବି ତେଲ ଆସୁଛି ବି ତେଲ ପହଞ୍ଚିଲେ।
କଥାବାର୍ତ୍ତା।
ମାନେ ଖରାରେ ବାହାରକୁ ଯାଉନି।